ହରି ବୋଲ। ଝୁଲୁରେ ନିତାଇ ଝୁ। ହେ ପ୍ରଭୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ପ୍ରଭୁ ଦେଖା ଦିଅ। ରାଧେ ରାଧେ।
ଆରେ ଜୋକ, ତମର ଇଏ କି ଅବତାର?
ନାଠି ଅବତାର।
ହଁ?
ଜଙ୍ଗଲକୁ ଚାଲିଯିବି। ଏ ଜୀବନ ପ୍ରତି ବିତୃଷ୍ଣା ଆସିଗଲା। କାହିଁକି ବଞ୍ଚିବି, କ'ଣ ପାଇଁ ବଞ୍ଚିବି? ଏ ଦୁନିଆରେ ମୋର କାର୍ଯ୍ୟ କିଛି ନାହିଁ। ଚାଲିଯିବି ସେ ଜଙ୍ଗଲକୁ ପ୍ରଭୁଙ୍କୁ ଦର୍ଶନ ପାଇଁ। କେତେ ଆଶା କରିଥିଲି ତମକୁ ମୁଁ ବାହା ହେବି, ମନା କରିଦେଲା ପରେ ଜୀବନ ପ୍ରତି ହେ ପ୍ରଭୁ ପ୍ରଭୁ।
ଆରେ କି କଥା ତମେ କହୁଛ? ମତେ ବାହା ହେଇପାରିଲିନି ବୋଲି ଜୀବନ ପ୍ରତି ଏତେ ବିତୃଷ୍ଣା ଭାବ ତମର ଆସିଗଲା?
ବିତୃଷ୍ଣା, ଇଏ ଜୀବନ ରଖି ଲାଭ କ'ଣ?
ଆରେ ମତେ ବାହା ହେଲନି, ସେମିତି କୁହନି।
ଚାଲିଯିବି, କେହି ମୋତେ ଭଲ ଦେଖାଉନାହାନ୍ତି,
ମତେ ଛାଡ଼ିଦେଲେ ଦୁନିଆରେ ବହୁତ ଝିଅ ଅଛନ୍ତି ବାହା ହେବା ପାଇଁ।
କେହି ଭଲ ଦେଖାଉନାହାନ୍ତି। ପ୍ରଥମ ଦେଖାରେ ତମରି ପାଖରେ ମୁଁ ନାଠି ହେଇଯାଇଛି।
ଆଁ?
ଆଉ ତମେ ଯଦି ବାହା ନବ, ଚାଲିଯିବି ଜଙ୍ଗଲକୁ ପ୍ରଭୁ।
ଭଗବାନ! ଆଚ୍ଛା ଜୋକ, ମୁଁ ଯଦି ତମକୁ ବାହା ହେବାକୁ ରାଜି ହେଇଯାଏ?
ଆଉ ତାହେଲେ ଜଙ୍ଗଲକୁ ଯିବା ଦରକାର ନାହିଁ।
ଆଉ
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି। ଏଇଠୁ ଯିବା ମନ୍ଦିରକୁ, ମାଳା ଅଦଳ ବଦଳ କରିଦେବା, ଟୋଟାଲ ନାଠି ହେଇଯିବା।
ଆଁ? ହେ ଭଗବାନ, ମୁଁ କାହିଁ ଏମିତି କହିଲି?
ନାଠି।
ମତେ ଲାଗୁଛି ଜାତକ ମିଶିକି ଆଇଛି ଏଇଠି ବୋଧେ ମତେ ବାହା ହବ। ଆଚ୍ଛା ଜୋକ, ମତେ ବାହା ହେବା ପୂର୍ବରୁ ତମ ସ୍ତ୍ରୀ ବିଷୟରେ ତମକୁ କିଛି ଜାଣିବାର ଅଧିକାର ଅଛି କି ନାହିଁ?
ହଁ, ନା, ମୋ ଠାକୁର ନାଣ, ମୋର କିଛି ଜାଣିବାର ଦରକାର ନାହିଁ, ମୋର ଖାଲି ନାଠି ହେବା ଦରକାର।
ଆଁ? ମୋର କିନ୍ତୁ ଜଣେଇବାର ଅଛି,
ତମର କ'ଣ ଜଣାଉନ, ଜଣାଅ।
ନହେଲେ ଅସୁବିଧା ହେଇଯିବ ଯେ।
ନା ନା, ଅସୁବିଧା କିଛି ହବନି।
ସେ କଥା କ'ଣ କି, ମତେ ରୋଷେଇ ଆସେନି।
ତମକୁ ରୋଷେଇ ଟୋଟାଲ
ହଁ, ଆସେନି ନା।
କ'ଣ ଖାଇବ, କ'ଣ ଖାଇବ ମୋତେ ଲିଷ୍ଟ ଧରେଇଦେବ, ମୁଁ ଖୋଇକି ନାଠି କରିଦେବି।
ଆଁ? ହଁ, ସତ କଥା। ହେଲେ ଆହୁରି ଗୋଟେ ପ୍ରୋବ୍ଲେମ୍ ଅଛି, ମତେ ନା ଘର ଝାଡ଼ୁ କରି ଆସେନି।
କୁହ। ମାନେ ଏସବୁ ଜିନିଷ ଶୋଇଥିବ, 4:30ରୁ ଉଠିବି, ଉଠିକି ପୁରା ଓଳେଇକି ପରିଷ୍କାର କରି ନାଠି କରିଦେବି।
ଆସେନି। ହଁ। ହଁ? ହେଲେ ଆହୁରି ଗୋଟେ ଅସୁବିଧା ଅଛି ଯେ, ବହୁତ ବଡ଼ ଅସୁବିଧା।
କହୁନ।
ମତେ ଲୁଗାପଟା ବି ସଫା କରି ଆସେନି।
ଟୋଟାଲ ତମକୁ ହାତ କାମ
ଆସେନି।
ଯଦି ଖାଇ ନ ପାରିବ, କୋଳରେ ବସିକି ନାଠି କରି ଖୋଇଦେବି।
ହଁ। ହଁ?
ଯଦି ଗାଧୋଇ ନ ପାରିବ, ବାଥରୁମରେ ପଶିଯିବା, ଟୋଟାଲ ନାଠି କରି ତମକୁ ଗାଧେଇ ଦେବି।
ଏଇ ମତେ ଲାଗୁଛି ମୋ ପାଇଁ ପିଲା ଛୁଆ ବି ଜନ୍ମ କରିଦବ।
ଆଉ ଭାବୁଛ କ'ଣ ମନ୍ଦିର ଯିବା?
ହଁ, ଆହୁରି ଗୋଟେ ବଡ଼ କଣ୍ଡିସନ ଅଛି।
ଆହୁରି
ହଁ, ମତେ ଯୋଉ ବାହା ହବ, ଯୌତୁକ କେତେ ଦବ?
ଯୌତୁକ ମତେ ପଚାରୁଛ ନା ମୋ
ହଁ, ତମକୁ ପଚାରୁଛି, ମତେ ବାହା ହବ, ଯୌତୁକ କେତେ ଦବ?
କି ଓଲଟା କଥା?
କ'ଣ ଓଲଟା କଥା?
ଆରେ କନ୍ୟା ଘର ଦିଅନ୍ତି, ବର ଘର ନିଅନ୍ତି, ମୁଁ କ'ଣ ଯୌତୁକ ଦେବି ରେଡିମେଡରେ?
ହଁ, ମୁଁ ଜାଣିଛି କନ୍ୟା ଘର ଦିଅନ୍ତି, ବର ଘର ନିଅନ୍ତି, କିନ୍ତୁ ମତେ ବାହା ହବ ମାନେ ଯୌତୁକ ତମକୁ ଦବାକୁ ପଡିବ।
କାଇଁ
କାଇଁ କ'ଣ? ଆରେ ମତେ ବାହା ହେବା ପାଇଁ ଆମ ଏରିଆରେ ପୁରା କେତେ ଟୋକା ଆମ ପଛରେ ପଡୁଛନ୍ତି ଯୌତୁକ ଦେଇ ବାହା ହେବା ପାଇଁ।
ଶଳା ୟାର ଡିମାଣ୍ଡ ବେଶୀ ଅଛି। ଆଚ୍ଛା ଦେଖିବା ଇଏ କ'ଣ ଚାହୁଁଛି। କ'ଣ ନବ, କ'ଣ ନବ, କ'ଣ ତମେ ନବ,
ଆଁ? କ'ଣ ତମେ ଦବ? କ'ଣ ତମେ ଦବ?
କ'ଣ ତମେ ଦବ କୁହ, ମୁଁ ଦେବି, ନାଠି ହେବି।
ସତରେ ଦବ? ଆଚ୍ଛା ଶୁଣ, ପଲଙ୍କ, ଗଡରେଜ, ଡ୍ରେସିଂ ଟେବୁଲ, ଆଲଣା, ଟେବୁଲ ଚେୟାର, ସୋଫା ସେଟ୍, ଗଦି, ତକିଆ, ବେଡସିଟ୍, କାଠ ଜିନିଷ।
ଆଚ୍ଛା ଏସବୁ କାଠ ଜିନିଷ ଭରପୁର ଦେବି, ଭରପୁର।
ଆଁ? ହଁ, ମୋର ସେକେଣ୍ଡ କଣ୍ଡିସନ,
କୁହ।
ଯୋଉ fridge, washing machine, AC, cooler, TV, grinder ଏସବୁ ବାଧ୍ୟତାମୂଳକ।
ଶଳା ମୁଁ ବାହା ହେବି ନା ଝିଅ ବାହାର କରିବି? କି ପ୍ରକାର କଣ୍ଡିସନ ଇଏ? ଆଚ୍ଛା କ'ଣ ଦେବି ନା ମୁଁ ଆଣିବି କୋଉଠି? ଶଳା ମୁଁ ତ ଭିଣେଇ ଘରେ ନାଇଁ, ମୁଁ ଭାବୁଛି ସବୁ କିଣାକିଣି କୋଉଠି ହବ।
କ'ଣ ଭାବୁଛ? କିଣା କିଣି ହବ?
ହଁ,
ହଁ, ଶୁଣ ଶୁଣ, ମୋର 3 ନମ୍ବର କଣ୍ଡିସନ।
ଆହୁରି କ'ଣ କହିଲ?
ଆହୁରି ଅଛି ନା ବଡ଼ କଣ୍ଡିସନ। ଗୋଟେ ରାଣୀ ହାର ଦବ।
ରାଣୀ
ହଁ, ମଙ୍ଗଳସୂତ୍ର ଗୋଟେ ଦବ 12 ଭରିର।
12 ଭରି
ଭରିର। ଆଉ ଗୋଟେ ସୁନା ଚେନ୍ ଦବ ଏତିକି ଲମ୍ବା ହେଲା। ଆଉ ଗୋଟେ ହୀରା ନାକ ଫୁଲ।
ହୀରା।
ହୀରା।
ଆଉ ବାହୁଟି, ଗୋଡ଼ ମୁଦି, ହାତ ମୁଜି, ପାଉଁଜି ଦିହଳ ଏସବୁ ଦବ, ତାପରେ ଯାଇ ମୁଁ ବେଦିକି ଯିବି।
ମୁଁ ତମ ଭିଣେଇ ଘରେ ମାଗଣା ଖାଉଛି, ଏକୁ ଆଣିକି ଦେବି କୋଉଠୁ? ଶଳା କ'ଣ କରିବି? କାହିଁ ତାର ହଁ ମାରିଦେବି, ଦେଖିବା ବାହାଟା ସରିଯାଉ, ଶଳା ଦେବି ଦେବି ନ ଦେବି ଫାଲତୁ।
କ'ଣ ଭାବୁଛ, ଦେଇପାରିବ ତ?
ନା, ଇଏ ମୋ ବାହାତର ଖେଳ। ହଁ।
ସତରେ? ହଉ ଚାଲ। ଆରେ ଆରେ, ମେନ୍ କଥାଟା ଭୁଲି ଯାଇଛି।
ଆହୁରି ଅଛି?
ହଁ, ସେଟା ମେନ୍ ଜିନିଷଟା ବା ନହେଲେ ହବନି।
କହିଲ।
ଚାରିଟା ପାଟ ଶାଢ଼ୀ ଦବ।
ମୁଁ ବାହା ହେବି ଆଉ ତମ ଲଙ୍ଗଳା କରି ଘର ରଖିବି? ମୁଁ ଶାଢ଼ୀ ଦେବିନି?
ସେଟା ଠିକ କଥା।
ଶାଢ଼ୀ ମାନେ ମୋର କି ଶାଢ଼ୀ ତମ ଦରକାର?
ପାଟ ଶାଢ଼ୀ।
ପାଟ ଚାରି।
ଚାରିଟା।
ବାସ୍।
ଆଉ ତା ସହିତ ମ୍ୟାଚିଂ ବ୍ଲାଉଜ ଆଠଟା।
ବ୍ଲାଉଜ?
ହଁ।
ବାସ୍ ବାସ୍।
ସାୟା 60 70ଟା ଦେଇଦବ ଆଉ।
ଶଳା ସାୟା ଚିରିବା ଅଭ୍ୟାସ ଆଗରୁ ଅଛି। ହଁ, ଦେବା।
ଦବ।
ଆଉ ବାହାଘରଟା ସରିଯାଉ।
ହଉ ଚାଲ।
ଚାଲ ଚାଲ।
ଆସିଗଲି, ଆସିଗଲି ମୁଁ।
ବାରମ୍ବାର କଣ୍ଟା କରୁଛି, ସବୁବେଳେ ଆସି ମୋ ପଛରେ ପଡ଼ିଯାଉଛି ଠିକ ଟାଇମରେ।
ଏ ଦିଦି, ଦିଦି, ଦେଖିଲ ଦେଖିଲ ଦେଖିଲ, ମୋ ଚେହେରାଟା କେମିତି ଦେଖାଯାଉଛି?
ବାହାଘର
ମୁଁ ହିରୋ ପରି ଦେଖାଯାଉନି?
ହିରୋଠୁ ବି ବଳିକି ଦେଖାଯାଉଛ। ସେ ଟୋପି, ସେ ଜ୍ୟାକେଟ, ସେ ଚଷମା କୋଉଠୁ ପାଇଲ?
ଭାଇ ଗେଣ୍ଡା ଭାଇ, ରୂପ ଚେଞ୍ଜ, କ'ଣ ଦେଖା ପଡୁଛ? ହେସ୍ ହେସ୍, ଯେମିତି ନନ୍ଦନକାନନ ମାଙ୍କଡ଼।
କେମିତି? ଏ ମତେ ମାଙ୍କଡ଼ କହିବନି, ମୁଁ ଗେଣ୍ଡା। ଆଜି ଶାମୁକା ଦିଦିଙ୍କୁ ମ୍ୟାରେଜ କରିବି। ଦିଦି, ମତେ ମ୍ୟାରେଜ କରିଯାଅ, ଯାହା ଚାହିଁବ ସବୁ ଦେବି।
ହଁ,
ସୁନା ଗହଣାରେ ପୋତି ଦେବି, ବସିକି ଆଉ ଉଠି ପାରିବନି। ଏତେ ଦେବି, ଏତେ ଦେବି, ତମର ଫାଟିବ।
ସତରେ ଦବ?
ମୋ ନାଁ ଜୋକ, କେମିତି ଶୋଷୁ ଦେଖ। ଭାଇ, ତମେ ଶାମୁକା ଦିଦିକି ବାହା ହବ?
ରେଡି ହେଇକି ଆସିଛି।
ଫାଇନାଲ, ମୁଁ ତମ ଦି ଜଣଙ୍କର ବାହାଘର କରିଦେବି।
ଯଦି ବାହାଘରଟା କରିଦେବୁ, ମୁଁ ତତେ ଗୋଟେ କାର ଦେଇଦେବି। ଜାଣିନୁ, କୋଟି କୋଟି ଟଙ୍କା, ଟଙ୍କାରେ ପୋତି ଦେବି ବେ।
ଲୋଭ ନାହିଁ, ଜୀବନକୁ ଦାନ କରିଦେଇଛି।
ଆରେ ଆରେ ଆରେ,
ଚାଲିଯିବି ଜଙ୍ଗଲକୁ। ଦେଖ ମୋ ଡ୍ରେସର ପରିବର୍ତ୍ତନ। କିନ୍ତୁ ଗଲା ପୂର୍ବରୁ ମୋର କେହି ନାହାନ୍ତି, ହାତକୁ ଦି ହାତ ତମର କରିଦେବି, ଏଇଟା ମୋର ଶପଥ।
ଦେଖୁଛି, ଗୋଟେ କୀର୍ତ୍ତି ରଖିଦେଇ ଯା।
କିନ୍ତୁ ମୋର ଗୋଟେ କଣ୍ଡିସନ, ମୁଁ ଯାହା କହିବି ତମେ ହଁ କହିବ।
କଣ? ହଁ କହିଲେ ସେ ବାବାକୁ ରାଜି ହବ?
ମୁଁ କଥା ଦଉଛି, ଗେଣ୍ଡା ବାହା ହବ ଶାମୁକାକୁ, ଜୋକ ମଧ୍ୟସ୍ଥି।
ହଁ, ମୁଁ ଖାଲି ହଁ କହିବି ଆଉ ମଧ୍ୟସ୍ଥି କିଛି କହିବି ନାହିଁ, ବାସ୍।
ହଁ ଛଡ଼ା ତମେ ଯେମିତି ବୁଲି ଆସ। ଶୁଣ,
ହଁ,
ତମର ଯାହା କଣ୍ଡିସନ ସବୁ ମୁଁ ଦେବି।
ଦେଇପାରିବ?
ଦେବି ମାନେ ଆଗ ଦେବି, ପଛରେ ବେଦିରେ ବସିବି।
ହଁ,
ଆଉ ୟା ବିଷୟରେ ଜାଣିଛ? ୟାର ସିନା ଟଙ୍କା ଅଛି, ୟା ବିଷୟରେ ଜାଣିଛ
ନା।
କ'ଣ? ତମେ କେମିତି ଗୋଟେ ନ ଜାଣି ଗୋଟେ ହଁ ମାରିଦେଉଛ? ଧନ ସମ୍ପତ୍ତି ଲୋଭର ମୁଁ ଦେଇପାରିବିନି? ସିଏ ଏତେ ଦେଲା ବାଲା। ଜାଣିଛ ୟା ପରିଚୟ କ'ଣ?
ନା।
ୟାର ଗୋଟିଏ ମା ଦୁଇଟା ବାପା,
ହଁ, ଗୋଟେ ମା ଦିଟା ବାପା?
ଗୋଟିଏ ମାର ଡବଲ ବାପା। ୟାର ଆଧାର କାର୍ଡ଼ ଭୁଲ।
ହଁ,
ଆଉ ୟା ବିଷୟରେ ଜାଣିଛ?
ନା ନା,
ଏଟା ଶଳା ପକା ରାଣ୍ଡୁଆ।
ମିଛ କଥା କହୁଛ।
ପଚାର ପଚାର କ'ଣ?
ହଁ
ହଁ ହଁ, ଯାହା କହୁଛୁ ଠିକ କହୁଛୁ।
ହଁ ମାଇଲା।
ଆଉ ହଁ ମାରିବନି। ଆଉ ଶୁଣ, ଇଏ ମୁଁ ଯାହା କହିବି ତମେ ହଁ କହିବ, ହେଲା?
ହଉ।
ହଁ ଛଡ଼ା କିଛି କହିବନି। ମୁଁ ତ ଦେବା କଥା ଜିନିଷ ଦେବି ଆଉ। ହଁ ହେଲା, ବୁଝେଇଲି। ବୁଝେଇଲା ଭିତରେ କ'ଣ ସେ କମ୍ କଣ୍ଡିସନ ହେଲା ଏଠି?
କଣ୍ଡିସନ ହେଇଗଲା।
ହଁ, ମୁଁ କଥା ଦେଇଛି। କିନ୍ତୁ ତାର ମେନ୍ କଥା କ'ଣ ଜାଣିଛ?
ହଁ, କଣ କହ?
ଡିମାଣ୍ଡ।
ହଁ, କଣ କହ?
ଡିମାଣ୍ଡ ଭରପୁର ଯେମିତି ଦେବ।
ହଁ ହଁ, କହ କହ।
ହୀରା କାନଫୁଲ ଆଉ ସୁନା ଚେନ୍, ରାଣୀହାର, ହାତ କୁତୁରୁ ଗୋଡ଼ ପାଦ ଟୋଟାଲ ସୁନା, ଇଏ ସବୁ ଦେଇ ସାରିଲା।
ହଁ ହଁ ହଁ, ସବୁ ଦେବି।
ଆଜି ଦେଲେ କାଲି ବାହାଘର।
ଆଜି ଦେଲେ କାଲି ବାହାଘର ହବ।
ପଚାର କ'ଣ?
ହଁ ହଁ
ମୁଁ କଥା ସେଇ ବିଷୟ ହେଇଛି, କଥା ହେଇଛି ମାନେ ମୁଁ କହିଛି ମାନେ ମୁଁ ବାହାଘର କରିଦେଇ ମୁଁ ପଳେଇବି ଜଙ୍ଗଲକୁ।
ହଁ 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 ହଁ,
ଆଉ ଯେଉଁ ଫ୍ଲାଟ୍ଟା ତମ ନାଁରେ ଅଛି ସେଇଟା,
ଖଣ୍ଡଗିରି ସେଟା ଲେଖିଦେଲେ ବାବାକୁ ରାଜି ହବ।
ହଁ ଶୁଣ, ଖଣ୍ଡଗିରି ସେଟା ହେଇପାରିବନି।
ଆଉ କୋଉଠି?
ସେ ଯେଉଁ ସ୍ୱପ୍ନ ମହଲ ମାଲିକ ଘର କରିନି କେଉଁଠି କହିଲ?
ହଁ ହଁ, କୋଉଠି?
କ'ଣ ତମେ ଗୋଟେ ଜାଣିନ?
ମୁଁ
ମେନ୍ ବଜାରରେ ଭୁବନେଶ୍ୱର ଅଧେ କିଣି ସାରିଲାଣି ଟି, ସେଇ ତା ଘର ସାଇଡ଼ିକି ରହିଲେ ମୋର ଟିକେ ବଢ଼ିଆ ହବ।
ହୋ ରେଡ଼ି।
ହଁ
ଏ ତିନିଟା ପ୍ଲଟ୍ ସେଠି ଅଛି। ଏ ସବୁ ଲେଖିଦେବି।
ବାସ୍, ସେ ବାସ୍ ଆଜି ଦେଇଦେଲେ କାଲି ବାହାଘର।
ଆଜି ଦେଇଦେଲେ କାଲି ବାହାଘର ହବ।
ପଚାରୁନ ପଚାରୁନ କ'ଣ?
ଏ
ହଁ
କହିଲା ବାର ବାର
ତାହେଲେ କିଣାକିଣି ଜିନିଷ କରିଦେବା, ଚାଲ।
ଆଜି କିଣିଦେବା ବର୍ତ୍ତମାନ। ଚାଲ, ଟିକେ ରହ, ମୁଁ ଟିକେ ପଚାରେ, ମୋ ଆତ୍ମା ଟିକେ ଶାନ୍ତି ହଉ।
କ'ଣ ପଚାର?
କଣ?
ହଁ।
ଇୟୋ।
ଚାଲ।
ହେ ଭଗବାନ, ୟାର କଣ ଗୋଟେ ମା ଦିଟା ବାପା? ଲୋ ବାବା, ମୁଁ ୟାକୁ ବାହା ହେବିନି।